ଜଗନ୍ନାଥ ସାଙ୍ଗମାନେ, ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ଦେଖନ୍ତୁ, ମୋ ଗୁଲୁ ମାମା ତା ମାଆକୁ, ମାନେ ମୋ ବୋଉକୁ କେମିତି ବୁଲଉଛି। ଆଉ ଏଇଟା କେଉଁଠି କହିଲେ? ଏଇଟା ହେଉଛି ଦାରିଙ୍ଗବାଡ଼ି। ଯେତେବେଳେ ଆମେ ଗାଁରେ ଥିଲୁ, ସେତେବେଳର ଭିଡ଼ିଓ। ଭାବିଲି ଏଇ ଭିଡ଼ିଓଟା ଟିକେ ମୁଁ ସେୟାର କରିଦେବି, କାହିଁକିନା ଏଇଟା ସମସ୍ତେ ସବୁବେଳେ ପାଇଁ ଦେଖିବେ, ମୋ ବୋଉ ବିଶେଷ କରି ଦେଖିବେ।
ରାମକୁଣ୍ଡ।
ତାପରେ ହଁ, ତ ଦେଖୁଥିବେ, ଏଇ ଭିଡ଼ିଓଟା ହେଉଛି ଏବେକାର ନୁହଁ, ଯେତେବେଳେ ମୁଁ ଗାଁକୁ ଯାଇଥିଲି। ଆଉ ଦେଖୁଥିବେ, ଏଇ ଜାଗାଟା ବହୁତ କଷ୍ଟରେ ମୁଁ କରିଛି। ଆଉ ଦେଖୁଥିବେ, ସେଇଠି ମାନେ ଆବାସ ଯୋଜନା ଆସିବ, ଘର ଆସିବ ଆସିବ କହି ମାନେ ମୁଁ ବହୁତ ସାରା ଗ୍ରୁପ୍ ବାକି ଲୋନ୍ କରି, ବ୍ୟାଙ୍କ ଲୋନ୍ କରି, କଳନ୍ଦ ଲୋକ ଆଣି କେତେ କଷ୍ଟ କରି ମୁଁ ଇଟା ବାଲି ସବୁ ଗଦେଇଦେଲି। ଦେଖିଲା ଆସି ଆଜି ପର୍ଯ୍ୟନ୍ତ ଘର ଆସିଲାନି। ତ ଭାବୁଥିବେ, ମୁଁ ତ ଗାଁକୁ ଯାଇଥିଲି କେଉଁ ମାସରେ? କାର୍ତ୍ତିକ ମାସରେ। ତ ସେତେବେଳର ଭିଡ଼ିଓ, ଯେତେବେଳେ ମୋ ଆଈ ଚାଲିଗଲେ, ସେଇ ସମୟର ଭିଡ଼ିଓ। ତ ଦେଖୁଥିବେ, ଆଉ ଏଇଠି ଗଛ ଫଛ ଲଗେଇ ଦେଇଛି ମୋ ବୋଉ। ତ ଆଈଙ୍କର ଗାଁରେ ଟିକେ ରହିଥିଲୁ, ଆଉ ଆଈଙ୍କର ମାନେ କାମ ସବୁ ସରିଲା ପରେ ମୁଁ ଆସିଥିଲି ଏଠି, ଆମେ ଗାଁକୁ ଆସିଥିଲୁ। ଆଉ ମୋ ବୋଉ ଲଗେଇଛି ଏଠି ହଲଡ଼ି, ଝୁଡ଼ୁଙ୍ଗ ସବୁ। ତ ଭାବିଲୁ ଟିକେ ଯିବୁ ଜାଗା ପାଖକୁ, କ'ଣ କ'ଣ ଗଛ ଲଗା ହେଇଛି ଦେଖିବୁ। ସେଠି ସବୁ କଦଳୀ ଗଛ ଲଗେଇଥିଲି। ଆଉ ଏପଟଟା ହେଉଛି ବାରିପଟଟା, ଆଉ ଦାଣ୍ଡ ପଟେ ଟିକେ ଯେଉଁଟା ବୁଲାନ୍ତି କରାହେଇଛି। ତ ଦେଖୁଥିବେ, ଏଠି କଦଳୀ ଗଛ ଲାଗିଛି, ଏବେ ଯାଏଁ ତ କିଛି ଫଳିନି। ଆଉ ଏଇଠି ଯେ ଗୁଲୁ ବାବା, ମୋ ବୋଉ ସବୁ କାମରେ ଲାଗିଯାଇଛନ୍ତି। ଆଉ ମୁଁ ଯେ ମୋ ଗୁଲୁ, ମାନେ ମୋ ଗୁଲୁକୁ, ମାନେ ଆମର ରୁଦ୍ର ବେଟାକୁ ମୁଁ ଜଗିଛି। ସେଇଥିପାଇଁ ଟିକେ ଟିକେ ଭିଡ଼ିଓ କରୁଛି, ନହେଲେ ତ ଗୁଲୁ ବେଟା ଗଲେ ସବୁ ଉପାଡ଼ିଦେବ। ଆଉ ଯେଉଁ ଦାରିଙ୍ଗବାଡ଼ିରୁ ଅଣା ହେଇଥିଲା କଫି ଗଛ, କିଣିକି ଅଣା ହେଇଥିଲା କଫି ଗଛ, ଆଉ ଅଣା ହେଇଥିଲା ଯେଉଁ ଗୋଲମରିଚ ଗଛ। ଏଇ ଗଛକୁ ଟିକେ ଟିକେ ମୁଁ ଲଗେଇ ଦେଇଥିଲି। ଦେଖୁଥିବେ ସେ ଗଛ, କିନ୍ତୁ ଏବେ ଯାଏଁ ସେ ଗଛ କିଛି ରହିଲାନି।
ଟିକେ ମାନେ ଜାଗା ପାଖକୁ ଯାଇ ଗଛ ଫଛ ଲଗେଇକି ଆସିଲୁ। ତାପରେ ମୋ ପୁଅ ଟିକେ ଖେଳିଲା ବାହାରେ, କେତେ ସାରା ଖେଳିଲା। ରାତି 10ଟା 11ଟା ହେଇଛି, ଏତେ ବାନ୍ତି, ଏତେ ବାନ୍ତି କଲା ଯେ ଯେବେ ଆସିଲୁ ଏମିତି ଗୋଟେ ସବୁବେଳେ ଏ ଗାଁରେ ଏତେ ବାନ୍ତି କଲା ଯେ ପିଲାର ମୁଁ ପୁରା କାନ୍ଦି କାନ୍ଦି କ'ଣ ହେଇଯାଇଛି, ମାନେ ଏତେ ମୋ ତାଟିକା ହେଇଯାଇଛି। ମା ମଙ୍ଗଳା, ଖାଲି ତୁ ଏକା ଏମିତି ଡାକୁଛି, ରାତି ସାରା ନିଦ ନାହିଁ। ତାପରେ ଏବେ ଡାକିକିରି ଝଡ଼ା ହେଲା ଟିକେ, ତାପରେ ବାହାରେ ଯାଇଛି ଟିକେ ଖେଳୁଛି। ଶ୍ରୀକାନ୍ତ ବାବାକୁ ବାରିପଟେ ଯାଇଛି। ରାତି ସାରା ଶୋଇନୁ। ଏତେ ପିଲାର ବାନ୍ତି ଦେଖିଲେ କ'ଣ ହେଇଯାଉଛି, ମାନେ ଖାଲି ଗନ୍ତା ଗନ୍ତା ସହିତ ସବୁ ଖାଲି ବାନ୍ତି, ଖାଲି ବକ ବକ ବାନ୍ତି ଖାଲି କଲା। ଏମିତି କାହିଁ ହେଉଛି କେଜାଣି? ନିଜେ ମୋ ପିଲାର କଷ୍ଟ ସବୁ ମୋ ପାଖକୁ ଆସୁ, ମୋ ପିଲା ଭଲରେ ଥାଉ, ଖାଲି ଏତିକି। ଖେଳିଲା, ଦୃଷ୍ଟି ହେଲା ନା କ'ଣ ହେଲା ନା କ'ଣ, ଖାଲି ବାନ୍ତି ଯେ ବାନ୍ତି। ଭଗବାନ, ଏତେ ବାନ୍ତି କଲା ଯେ ଲାଷ୍ଟକୁ କଥା କହିପାରିଲାନି, ଖାଲି ଶୋଷ କରୁଛି ତାକୁ, ଖାଲି ପାଣି ପିଇବୁ ଏମିତି ଖାଲି କଲା। ମୋ ପିଲା କେତେ ଚଞ୍ଚଳ ଏମିତି ହେଲା, ମୁଁ ତାକୁ ଦେଖିକି ମୁଁ ନାଟକ ରାତି ସାରା ଶୋଇନି, କିଏ ବି ଶୋଇନି। ବୋଉ ନାହିଁ, ତା ବାବା ନାହିଁ, ମୁଁ ନାହିଁ, ମୋ ପିଲା ନାହିଁ, କିଏ ବି ଶୋଇନି, ତାକୁ ଜଗିକି ରହିଛୁ। ଦୃଷ୍ଟି ଦୃଷ୍ଟି ହେଲେ ଏମିତି ବାନ୍ତି କରୁଛି, ଝାଡ଼ି ଦେଲୁ, କେମିତି ଭଲ ହେଇଯାଉ। ମା ମଙ୍ଗଳା କେମିତି ଭଲ କରିଦିଅନ୍ତୁ, ମାନସିକ କରିଦେଇଛି ମାଲୋ, ପିଲାକୁ ଭଲ କରିଦିଅନ୍ତୁ। ଏତେ ବାନ୍ତି କଲା ଯେ ପୁରା 11ଟା 12ଟା ରାତି ହେବ ବାନ୍ତି ଷ୍ଟାର୍ଟ ହେଲା ଯେ କ'ଣ କରିବୁ? ଏଇ ଗାଁରେ କ'ଣ ମେଡ଼ିକାଲରେ ଭଲ ଅଛି ନା କ'ଣ? ଆଉ ଦୃଷ୍ଟି ଦୃଷ୍ଟି ହେଲେ ସେ ବି ସେମିତି ବାନ୍ତି କରେ ତ ସେଥିପାଇଁ ବୋଲି ଝାଡ଼ିବା ପାଇଁ ହେଲେ ଖାଇକି ସବୁ ଶୋଇଥିବେ କ'ଣ, ସେତେବେଳେ କିଏ ଆସିବେ? ସେଥିପାଇଁ ଥିଲୁ, ଏବେ ଝାଡ଼ିଲୁ ସକାଳ ହଉ ହଉ। କେମିତି ଭଲ ହେଇଯାଉ, ଆପଣମାନେ ବି ଆଶୀର୍ବାଦ କରନ୍ତୁ ଆମ ଗୁଲୁକୁ, ସମସ୍ତେ ଗୁଲୁ ଭଲରେ ରହୁ।
ଦେଖୁଥିବେ, ଏଇଟା ତା ପରଦିନ ସକାଳର ଭିଡ଼ିଓ। ରାତିରେ ବାନ୍ତି କଲା, ଝାଡ଼ାଝୁଡ଼ି କରାହେଲା। ତାପରେ ମାଆଙ୍କର ଆଶୀର୍ବାଦରୁ ମୁଁ ଗୁଲୁ ମାମା ଟିକେ ଭଲ ହେଲା। ଦେଖନ୍ତୁ ତା ଚେହେରାକୁ, ବାନ୍ତି କରି କରି ନା ଆଇଜିଆ ହେଇଯାଇଛି। ତ ସେଇଟା ତ କାର୍ତ୍ତିକ ମାସର, ମାନେ ଶୀତ ଦିନ ଥିଲା ନା, ସେଥିପାଇଁ କି ତାକୁ ମୁଁ ସଫାସଫି କରି ସକ୍ସ ଲଗେଇ ଆମ ଗାଁରେ ଯେଉଁ ଗେଟ୍ ସାମ୍ନାରେ ଦୋଳିଟା ବନ୍ଧା ହେଇଛି, କାହିଁକିନା ଆମେ ଯେତେବେଳେ ଗାଁକୁ ଯାଉ ତା ଦୋଳିଟାକୁ ସାଙ୍ଗରେ ନେଇକି ଯାଉ। ନହେଲେ ତ ଜାଣିଛନ୍ତି ସେ ହଟା ଲଗାଉଛି, ସେଥିପାଇଁ ସାଙ୍ଗରେ ନେଇକି ଯାଉ। ସେଥିପାଇଁ ସେ ଦୋଳିରେ ଟିକେ ବସିଛି। ଆଉ ତାପରେ ମୁଁ ଟିକେ ରୋଷେଇ କାମ କରୁଛି ଆଉ ପୂଜା କାମ କରିବି, ସେଥିପାଇଁ
ମୋ ଗୁଲୁ ମାମାର ବାନ୍ତି ଟିକେ ଭଲ ହେଲା।
ଆମ ଜାଗା ପାଖରେ ଝୁଡ଼ୁଙ୍ଗ
ମାନେ ମୋ ଜାଗା ପାଖରେ ଏଇ ଝୁଡ଼ୁଙ୍ଗ।
ସେଥିପାଇଁ ଟିକେ
ମୁଁ ନଡ଼ିଆଟି ସହିଛି ବାବୁ ପାଇଁ। ମୋ ମାଆଙ୍କର ଆଶୀର୍ବାଦରେ ମୋ ଗୁଲୁ ଟିକେ ଭଲ ଅଛି। ମାତ୍ର ମୋବାଇଲକି ବାଡ଼େଇକିରି ଭାଙ୍ଗିକିରି ଫଟେଇ ଦେଲା। ମୋବାଇଲକି ବାଡ଼େଇକିରି ଭାଙ୍ଗିକିରି ଫଟେଇ ଦେଲା। ପୁରା ନୂଆ ଡିସପ୍ଲେ ଏବେ 4 ଦିନ ହେଲା ପକା ହେଇଥିଲା ଗାଁରେ, ତାକୁ ଭାଙ୍ଗିଦେଲା। ନଡ଼ିଆ ଗୋଟେ ସହିଛି ମୋ ପିଲା ବାନ୍ତି ହେଲା ବୋଲି। ଦେଖ, ମୋବାଇଲ ଭାଙ୍ଗିକି ଫଟେଇ ଦେଲା। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ମୋ ପିଲା ଭଲ ଅଛି। ନହେଲେ ତାଟକା ହେଇଯାଇଥିଲି, ଡରି ଯାଇଥିଲି। ମାମୁଁ ଗଲା ଲୋ, ସେମିତି ଆଶୀର୍ବାଦ କରିଥିବୁ ମୋ ପିଲାକୁ।
ଯିବା ପାଇଁକି ବାହାରିଥିଲୁ ଆକ୍ଚୁଆଲି, ସେଥିପାଇଁ କି ଭଲ ହେଇଛି ଯାଇନୁ ହେଲେ ତାପରେ ପୁଣି ଉଠି ଯାଇଥିଲା ଯେଉଁ ପ୍ରକାର କଷ୍ଟ। ତାପରେ ଏଇଠି ଦେଖୁଥିବେ, ମୁଁ ପିଆଜକୁ ଟମାଟୋକୁ ଟିକେ ଛାଣି ଦେଉଛି। ଦେଖୁଥିବେ, ପିଆଜକୁ ଟମାଟୋକୁ ଟିକେ ଛାଣି ଦେଉଛି। ମାନେ ପିଆଜ ଟମାଟୋ ଛଣା ଆଳୁ ଚପ୍, ପିଆଜ ଟମାଟୋ ଆଳୁ ଚପ୍ ଆଉ ଟିକେ ବାଇଗଣ ଛାଣି ଦେଇଛି। ବହୁତ ଟେଷ୍ଟି ହେଇଥିଲା କିନ୍ତୁ। ତ ସମସ୍ତେ ଘରେ, ଯେହେତୁ ମୁଁ ଗାଁରେ ଅଛି, ମାନେ ଘରେ ସମସ୍ତେ ଗହଳି। ଆଉ ସେଇଠି ଯେଉଁ ଝିଅଟି ଦେଖୁଥିବେ, ଏଇ ଝିଅଟି ହେଉଛି ଆମର ଗୋଟେ ଦାଦାଙ୍କର ଝିଅ। ଆଉ ସିଏ ନା ଗୁଲୁର ଟିକେ ଖେଳନା ଧରିକି ଖେଳୁଛି। ବହୁତ ବଢ଼ିଆ ଝିଅଟେ। ଯେଥିରେ ଯେଉଁଟା ମାନେ ଦରକାର, ମୋତେ ଡାକିବ, ବଡ଼ ମାମା, ଆଉ ଏଇଟା ଦିଅ ମୁଁ ଖାଇବି, ସେଇଟା ଦିଅ ମୁଁ ଖାଇବି, ବିସ୍କେଟ୍ ଦିଅ ଖାଇବି, ଏମିତି କହିବ। ଦେଖ, ବିସ୍କେଟ୍ ଦିଆହେଉଛି, ହେଲେ ଫୋପାଡ଼ିକି
ବିସ୍କେଟ୍ ଖା ମାମା, ବିସ୍କେଟ୍ ଖା ଝିଅ। ହୁଁ, ବିସ୍କେଟ୍ ଖା। ସଫା ସଫି କେମିତି ହେଇଛି କେମିତି ସଫା ହେଇଛି, ପୁରା ଚିକଣ, କ୍ଲିନ୍ କ୍ଲିନ୍। ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫି ସଫି କରିଦେଇଛି। କାଲିକି ଅଷ୍ଟମୀ ଅଛି, ବୁଧବାର ଅଷ୍ଟମୀ, ପହରଦିନକୁ ଗୁରୁବାର, ଦ୍ୱିତୀୟ ଗୁରୁବାର ପୂଜାର ଶୁଭେଚ୍ଛା ଶୁଭକାମନା ଆଉ ଅଷ୍ଟମୀର ଶୁଭେଚ୍ଛା ଶୁଭକାମନା। ପୁରା ସଫାସଫି କରି, ଧୁଆ ଧୁଇ କରି, ଗାଧେଇକିରି ଏବେ ପୁରା ଧୁଆ ଧୁଇ କରିକିରି ଯାଉଛି ପୂଜା କାମ କରିବି। ଏଇଠି ଏଇଟା ହେଉଛି ଆମର କାମ। ତ ଚାଲନ୍ତୁ, ଏବେ ଯିବା ପୂଜା କାମ କରିବାକୁ। ବଡ଼ ଚପଲ କାଢ଼େ, ଚପଲ ଏଇଠି କାଢ଼ି ଯା। ଦେଖୁନ, ଆମେ ଖାଲି ପାଦରେ, ଚପଲ କାଢ଼େ। ଆମେ ଆସିଗଲୁ ପଦରେ ଶୁଣି ମା କନ୍ଦୁଣୀ ଦେବୀ ପୀଠକୁ। ମା ଲୋ ରକ୍ଷାକାରିଣୀ, ମା ଲୋ ରକ୍ଷା କରିବୁ, ସମସ୍ତଙ୍କୁ ଭଲରେ ରଖିବୁ ଲୋ ମୋ ମା। ମୋ ପିଲି ମାମାଙ୍କୁ ଭଲରେ ରଖିବୁ ଆଉ ସମସ୍ତଙ୍କୁ ଭଲରେ ରଖିବୁ। କିନ୍ତୁ ପୁରା ପାହାଡ଼ ଉପରେ ମୁଁ ସିଆଡ଼େ ଟିକେ ନେଇକି ଦେଖାଉଛି। ଯିବା। ଆକ୍ଚୁଆଲି ଏଇଠି ଟିକେ ଆମ ଗାଁର ଭାଇଙ୍କର ଭୋଜି ଅଛି ତ, ସେଇଠି ମନ୍ଦିରକୁ ଗଲାଣି। ପାହାଡ଼ ଉପରେ ଦେଖିଲେ, ପୁରା ପାହାଡ଼ ଉପରେ ଦେଖ ମାଆଙ୍କର ପୀଠ। ମାଆଙ୍କର ପୀଠ। ମୁଣ୍ଡିଆ ମାରେ ଗୁଲୁ, ମୁଣ୍ଡିଆ ମାରେ। ମୁଣ୍ଡିଆ ମାରିଦେ ମାମା, ମୁଣ୍ଡିଆ ମାରିଦେ। ହେ ପ୍ରଭୁ। ଆମେ ଜାଣିନାହାନ୍ତି ଆଉ। ଦେଖ ଦେଖ, ମୁଁ ଏତାରେ ପକେଇ ଦେଇଛି ହୁଣ୍ଡିରେ, ହୁଣ୍ଡିରେ ପଇସା ପକେଇଦେଲି। ବାହାରେ ରଖିଛି, ବାହାରେ ରଖିଛି, ହୁଣ୍ଡିରେ ବି ପକେଇଛି। ଦେଖିନି। ଏ ବାବା, ପଳେଇ ଆସ, ପଳେଇ ଆସ, ମୁଣ୍ଡିଆ ମାରି ଦେଇକି ପଳେଇ ଆସ ଜଲ୍ଦି। ମୁଣ୍ଡିଆ ମାରିଲ? ହଁ, ଦେଖୁନ ସେଇଠି ଦେଖିଲ, ଶକ୍ତିପୀଠ। ମାଲୋ ରକ୍ଷା କରିବୁ। ସେଇଠି ପୁରା ଭିତରକୁ କେମିତି ଯାଉଛନ୍ତି ନନା? ସେଇଟା ଗୋଟେ ଶକ୍ତି ଆଉ ନାଇଁ, ମାଆଙ୍କର ଆଶୀର୍ବାଦ। ତାଙ୍କେ ଯାଇପାରିବେ, ଆଉ କିଏ ଯାଇପାରିବନି ଆଉ। ଆ ଗୁଲୁଆ।
ହେଲା ମାଆଙ୍କର ଶକ୍ତିପୀଠ ଗୁଡ଼ିକ ଦେଖିକିରି ଆସିଲୁ। ଗଞ୍ଜାମ ଏରିଆ ଲାଷ୍ଟ, ଗଞ୍ଜାମ ଏରିଆ ଲାଷ୍ଟ ଦେଖୁଥିବେ। ଏଇଟା ହେଲା ହୁଳୁହୁଳା ଗଣ୍ଡ, ଆକୁ କୁହନ୍ତି ହୁଳୁହୁଳା ଗଣ୍ଡ। ଆଉ ଏଇଠି ବି ମାନେ ଠାକୁର ଅଛନ୍ତି। ଆଉ ଯଦି ଦେଖିଲୁ କନ୍ଧୁଣୀ ଦେବୀ ମା, ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏଇଟା ହେଲା ହୁଳୁହୁଳା ଗଣ୍ଡ, ଯେଉଁଟାକି ଗଣ୍ଡ ମାନେ ପ୍ରଭୁ ରାମଚନ୍ଦ୍ର ରାମନାବାଡ଼ି ଆମେ ଯାଇଥିଲୁ, ରାମନାବାଡ଼ିରୁ ଆସିକିରି ସେ ଏପଟେ ଜାଣୁ କ'ଣ ହେଇଥିଲା ଏଇଟା ଟିକେ ପଛରେ କହିବେ ଗୁଲୁ ବାବା ଆଉ ମୋ ବୋଉ ଜାଣିଛନ୍ତି। ଦେଖନ୍ତୁ, ଏଇଠି ମନ୍ଦିର ଅଛି ଆଉ ଏପଟେ ଯେ ହୁଳୁହୁଳା ଗଣ୍ଡ, ମା ତୁଳସୀ ଦେବୀ ଅଛନ୍ତି। ମାନେ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ମାନେ ରାମନାବାଡ଼ିରେ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯେଉଁ ଆସିଥିଲେ, ଅସୁରମାନଙ୍କ ସହିତ ଯେତେବେଳେ ଯୁଦ୍ଧ କରୁଥିଲେ, ଅସୁର ବନ୍ଧ ବୋଲି ହେଲେ ଗୋଟେ ଗାଁ ଅଛି ସିଆଡ଼େ, ତ ସେଇ ଜଙ୍ଗଲରେ ଜଙ୍ଗଲରେ ଆସିଲେ। ଆଉ ସେଇ ଏ ହେଉଛି ସେଇ ଜଙ୍ଗଲ, ଆଉ ଏଇଟା ହେଉଛି ଗଣ୍ଡ। ମୋ ବୋଉ କ'ଣ କହିଦେବ ସେ ବିଷୟରେ। ଏଇଟା ହେଉଛି ସେଇ ହେଉଛି କ'ଣ କହୁଛନ୍ତି, ହୁଳୁହୁଳା ଗଣ୍ଡ, ହୁଳୁହୁଳା ଗଣ୍ଡ। ଏଇଟା ହେଉଛି ପାହାଡ଼, ଦେଖୁଥିବେ ଇଆଡ଼େ ସବୁଆଡ଼େ ପାହାଡ଼। ପାହାଡ଼ ଉପରେ ଯାଇ ଛିଡ଼ା ହେଇଛ କ'ଣ? ପାଣି ପଳେଇବ ବୋଲେ ପାଣି ଆଇବନି ହାରି। ଆଉ ଏମିତି ଗଣ୍ଡରାକା ଛିଡ଼ା ହେଇକିନା ଆଉ କୋଉ ଗାଁରେ ପାଣି ସାଙ୍ଗେ ସାଙ୍ଗେ ପଳେଇଲା, ଘୁକିନା ମଝିରେ ରହିଗଲା। ଆଉ ହଁ, ଏଇଟା କିଏ? ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ପାଣି ରଖିଥିଲେ ଏଇ କୁଣ୍ଡରେ। ପାଦ ଚିହ୍ନ କୋଉଠି ଅଛି? ପାଦ ଚିହ୍ନ ସେଇଠି ଅଛି। ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଚିହ୍ନ ଅଛି ସେଇ ନଦୀରେ। ହେଲା, ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଚିହ୍ନ ଅଛି। ଆଉ ସେ ହୁଳହୁଳି ଗୁଣ୍ଡ କାମି ହେଲା? ହୁଳହୁଳି ଗୁଣ୍ଡ କାଣ ହେଲା? ଏଇଟା ହୁଳହୁଳି ଗଣ୍ଡ ବୋଲି କାଁ ନାଁ ଦିଆ ହେଲା? ଆଉ ରାମଚନ୍ଦ୍ର ପ୍ରଭୁ ପାଦ ଦେଇଥିଲେ, ଏଠି କିଏ କରିଥିଲେ? ଏଇଟା କି ମନ୍ଦିରଟା?
ଶିବ ମନ୍ଦିର ଆଉ ରାମଙ୍କର ମନ୍ଦିର।
ରାମଙ୍କର ମନ୍ଦିର, ପ୍ରଭୁ ରାମଙ୍କର, ରାମଚନ୍ଦ୍ରଙ୍କର, ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର, ଶିବ ମନ୍ଦିର ପ୍ରଭୁଙ୍କର ଅଛି। ଆଉ ସେଇଠି ଅଛି ପାଦ, ପ୍ରଭୁ ରାମଚନ୍ଦ୍ରଙ୍କର ପାଦ। ଆଉ ଏଇଟା ହେଉଛି ଦେଖୁଥିବେ, ସେଇଟା ହେଉଛି ପ୍ରଭୁ ମାନେ ଯେଉଁ କୁଣ୍ଡ ପାଣି ରଖିଥିଲେ କୁଣ୍ଡ। ଦେଖନ୍ତୁ, ଏଇଠି ପୁରା ଗୋଲ ହେଇକିରି ଦେଖନ୍ତୁ କେମିତି ଅଛି, ଦେଖିଲେ ନା? ସେମିତି ପୁରା ଝରଣା ପୁରା ଏମିତି। ସିଆଡ଼େ ସିଆଡ଼େ କାହିଁ ନଉଛ ହେ ପିଲାକୁ? ଇଆଡ଼େ ଆଣ ବୋଲି କହିଲେ, ଇଆଡ଼େ ଆଣ, ତମେ ଇଆଡ଼େ ଆଣ, ପଳେଇବା ଚାଲ। ଛିଡ଼ା ହେଇଯାଅ, ଛିଡ଼ା ହେଇଯାଅ, ଫଟୋ ଉଠା, ରହିଥା ରହିଥା, ଛିଡ଼ା ହେଇଯାଅ, ଛିଡ଼ା ହେଇଯାଅ, ଛିଡ଼ା ହେଇଯାଅ, ଇଆଡ଼େ ଆସନ, ଇଆଡ଼େ ଟିକେ ଛିଡ଼ା ମାନେ ସେଠି। ଚାଲ ପଳେଇବା ଜଲ୍ଦି।
ଯୋଉ ଆମେ ସିନ୍ଟା ଦେଖୁଥିଲେ ଏଇ ଜାଗା ନେଇଯାଇନି ତ?
ଏଇଟା ହଁ, ନାଇଁ ନାଇଁ, ଏଇଟା ନାଇଁ, ସେଇଟା କୋରାପୁଟ।
ତିନି ଜାଗାରେ ମଝିରେ।
ତିନି ଜାଗାରେ ମଝିରେ ଫଟୋ ଭିଡ଼ିଓ କରିଥିଲେ ନା, ପଳେଇছে, ପାଣି ପଳେଇଲା। ଆଉ କି ନା ପଥର ଜାଗା ଯାଇପାରିବୁ କି ଜଲ୍ଦି?
ପଳେଇଲା ଘୁ କିନା।
ରହିବାନି, ଚାଲ ଚାଲ ଜଲ୍ଦି ପଳା। ଏଇଟା ବୋଉ କିଏ ଋଷିକୁଲ୍ୟା କିଏ ପାଣି ଆଉଛି? ନାଇଁ ନାଇଁ, ଯୋଉ ତା ମାଳରୁ ପାଣି ଆଉଛି, ଋଷିମାଳରୁ। ଏଇଠି ପାଣି ଆଉଛି ଋଷିମାଳରୁ। ପାଣି ଟିକେ ମୁଣ୍ଡରେ ମାରିଦିଅ, ପାଣି ଟିକେ ମୁଣ୍ଡରେ ମାରିଦେଲା ବାବୁରୁ, ଟିକେ ଏବେ ପାଣି ମୁଣ୍ଡରେ ମାରିଦିଅ, ଖସର ତଳକୁ। ଏଇ କିଏ ହାତ ଛାଡ଼ି ଦଉଛ ହେଇନି?
ଛାଡ଼ିଲା ନା।
ରାମକୁଣ୍ଡ। ଏଇଟା ହେଉଛି ରାମକୁଣ୍ଡ, ଏ ରାମକୁଣ୍ଡ। ସେଇଠି ପାଦ ଚିହ୍ନ ଅଛି ପ୍ରଭୁଙ୍କର। ଖାଲି ପାହାଡ଼ରେ ପୁରା ଏରିଆରେ ପାଣି। ଏଇଠି ହେଉଛି ହୁଳୁହୁଳା ଗଣ୍ଡ। ଆମିଷ ମଦ୍ୟପାନ ଏଠାରେ ନିଷେଧ। ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ସ୍ୱାମୀ, ଶ୍ରୀ ରାମପାଦ ଚିହ୍ନ ପୂଜା, ଶ୍ରୀ ରାମ ପାଦ ଚିହ୍ନ। ଆଉ ନା ମୁଣ୍ଡିଆ ମାରିକି ନେବ, ଆର ବାହାରେ ମୁଣ୍ଡିଆ ମାରି ଯିବା। ଆ ମାନିଗଲାଣି। ଏଇଠି ରହିଲେ ଏ ଝରଣା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମନ୍ଦିର ନିର୍ମାଣ ଦାନ କରନ୍ତୁ। ଜୟ ଶ୍ରୀରାମ। ମନ୍ଦିର ତିଆରି ହେଉଛି। ହେ ପ୍ରଭୁ, ଗୋଟେ ଗଣ୍ଡି।
ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଦେଖିଲେ। ରାମ, ପ୍ରଭୁ ରାମଚନ୍ଦ୍ର ବି ପୂଜା ପାଆନ୍ତି ଆଉ ପ୍ରଭୁ ଭୋଳାନାଥ ବି ପୂଜା ପାଆନ୍ତି। ବେଶୀ କିଛି ଦେଖାଉନି, ଟିକେ ନାଙ୍କୁ ଦେଖେଇକିରି ଆସିଲି। ଆପଣମାନେ ସମସ୍ତେ ଦର୍ଶନ କରିବେ, ପ୍ରଭୁଙ୍କର ଆଶୀର୍ବାଦରୁ ଭଲରେ ରହିବେ। ଜୟ ଶ୍ରୀ ରାମ। ବୋଉ, ଆଉ ପ୍ରଭୁଙ୍କର ଏଇଠି ଯଜ୍ଞ ହେଉଛି ଏବେ, ନାମ ଚାଲିଥିବ ନେଲେ ବୋଉ। ଆଉ କାହିଁ ପାଦ ଚିହ୍ନଟା ଦେଖିପାରିନି। ପାଦ କାହିଁ, କୋଉଠି ଅଛି?
ତଳେ ଅଛି, ଦେଖି ଦଉଛି।
କୋଉ ପାଦ, କୋଉ ତଳେ ଅଛି?
ତଳେ ଅଛି।
ଏଇରେ କୋଉ ତଳେ ଅଛି? କାହିଁ ମୁଁ ତ ଛାଡ଼ ସେଟା କେମିତି ସେଇଠି ଯୋଉଟେ ମୂର୍ତ୍ତି ପୂଜା। ଏଇରେ ପ୍ରଭୁ ରାମଚନ୍ଦ୍ର ପ୍ରତ୍ୟେକ ଦେବତା ରୂପରେ ପୂଜା ପାଉଛନ୍ତି ପ୍ରଭୁ, ଦେଖିଲେ ଏଇଠି। ଆଉ ସେଇଠି ସ୍ଥାପନ କରାହେଇଛି। ଆଉ ଏଇଠି ଯୋଉଟା ଦେଖୁଛନ୍ତି, ଏଇଠି ପୂଜା ପାଆନ୍ତି। ଦେଖିଲେ? ଜୟ ଶ୍ରୀ ରାମ, ଜୟ ମହାବୀର ହନୁମାନ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ହଁ, ଥାଉ ଥାଉ, ପଇସାଟା ଗୋଟେ ପକେଇଦା କୁମ୍ଭରେ। ଚାଲ। ଦେଖିଲେ, ଏଇଟା ହେଉଛି ହୁଳହୁଳି ଗଣ୍ଡ। ମନ୍ଦିର ନିର୍ମାଣ ଚାଲିଛି। ଏଠି ଗୋଟେ ଛୋଟିଆ ପାର୍କଟେ ଅଛି, ଟିକେ ଦେଖନ୍ତୁ। ସେଠି ଛୋଟିଆ ଗୋଟେ ପାର୍କ ଅଛି।
ଖସି ଯାଉଛି।
ଏ ପୁରା ଛୋଟିଆ ପାର୍କଟେ ଅଛି। ଏ ସେ ରାମକୁ ଦେଖେ ବୋଉ, ରାମକୁ ଦେଖେ। ଏ ବୋଉ, ରାମକୁ ଦେଖେ, ବହି ପଡୁଛି ସେଠି, ବହି ପଡୁଛି। ଗୁଲୁକୁ ଦେଖ, ଗୁଲୁକୁ ଦେଖ, କେମିତି ପଡ଼ିବ ଦେଖ, ଦେଖ ତାଙ୍କ ପିଲାମାନଙ୍କୁ ଟିକେ ଦେଖ। ଆ ଖସି ଖସି ଆ, ପଡ଼ିବୁନୁ, ଧ ଆ ଆ, ମୁଁ ଅଛି, ଆ ଦ ଦ ଆ ଆ। ରୁଦ୍ର ଆଇଲାଣି ଦେଖ।
ଖସିନୁ, ଓହ୍ଲେଇ ଦିଅ ଏଇ ତଳ ଆଡ଼ୁ ଗୋଡ଼ ଗଲା।
ପଡ଼ିଯିବ ବାବୁ, ପଡ଼ିଯିବ ସିଆଡ଼େ।
ତୁ ବାବା ଧର।
ଏ ବାବୁ, ଧତା ଧତା।
ଆ ଏପଟେ ଗୋଡ଼ ଖସା, ଗୋଟେ ଗୋଡ଼ ଖସା।
ବାବୁ, ତୁ ଏପଟା ଏପଟା ଓହ୍ଲେଇଲିଆ, ଏପଟା।
ଏପଟେ ଓହ୍ଲେଇକି ଯା।
ଏପଟା ଓହ୍ଲେଇଲିଆ।
ହଁ।
ତମେ ଯାଉ।
ହଁ।
ସେଇଠି ଯାଉଥିଲେ କେମେରେ। ଏ ବାପା, ପଡ଼ିଯିବ ରେ ବାପା।
ଇଏ ଖସି।
ସେଇ ସେପଟେ ଖସିବ। ଏ ପିଲା ଯାକ, ଏ ଭଗବାନ। ବୋଉ, ଏ ବୋଉ, ସେଇଠି ଯାଇକିରି ବହି ପଡ଼ା। ରାମ କହିଲେ ମୁଁ ଆଉ ଯାଇପାରିବିନି। ଏଇ ରାମ।
ପଳେଇଲା।
ହଁ, ଏ ପଡ଼ିଯିବ, ପଡ଼ିଯିବ ବାବୁ, ପଡ଼ିଯିବ।
ପଡ଼ିଯିବ ପା, ଧୀରେ ଧୀରେ ଖସେ, ଧୀରେ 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 ଧୀରେ।
ତ ଦେଖୁଥିବେ ସାଙ୍ଗମାନେ, ଯେହେତୁ ଗୁରୁବାର ପୂଜା ଥିଲା, ମାନେ ଆମର ତ ପୂଜା ନାହିଁ, କିନ୍ତୁ ନର୍ମାଲ୍ ତ ଝୋଟି ଚିତା ପକାଉ, ନର୍ମାଲ୍ ପୂଜା କରୁ। ତ ଘରକୁ ଆମେ ଆସିଥିଲୁ ସନ୍ଧ୍ୟାବେଳେ। ତାପରେ ଆସିକି ଲିପା ପୋଛା ହେଇଥିଲା ଆଉ ଆସିକି ଝୋଟି ଚିତା ଦେଇଦେଇଥିଲି। ଆଉ ଏଇଟା ହେଉଛି ସକାଳର ଦୃଶ୍ୟ। ଜୟ ମା ଲକ୍ଷ୍ମୀ, ଜୟ ମା ମଙ୍ଗଳା, ସମସ୍ତଙ୍କୁ ଜୟ ଜଗନ୍ନାଥ। Like, subscribe.